ପୁଅ ଚାଲିଲା ସ୍କୁଲ।
କୁଆଡ଼େ ଯାଉଛୁ? କୁହ ଯେ।
ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଆପଣ ଜମାରୁ ଭୁଲନ୍ତୁ ନାହିଁ।
So hello hello guys, welcome to our channel. So ଆଜି ତ ହେଉଛି ଶୁକ୍ରବାର। ତ ସକାଳେ ଆଜି ମୁଁ ଆଉ ସକାଳୁ ଆଜି ଭିଡ଼ିଓ ଏତେ କିଛି କରିନଥିଲି, ବଟ୍ ଏବେ ଷ୍ଟାର୍ଟ କଲି। ଅବିକା ଟାଇମ୍ ହେଇଗଲାଣି 9:50, କାରଣ ଚାହା ଫା ସବୁ ତ ପିଇ ସାରିଲୁଣି। ଆଉ ଭିଡ଼ିଓ ମୁଁ ଏଥିପାଇଁ ନେଇପାରିଲିନି, କାରଣ ଆଜି ତରତରରେ ବହୁତ ଜଲ୍ଦି ଜଲ୍ଦିରେ ଥିଲି, ସେଥିପାଇଁ। ତାପରେ ତ କାଲିର ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେଉଁ ତାଙ୍କର ଦାନ୍ତ ଯେଉଁ ଇଏ ହେଇଥିଲା। ତ ସେ ଆକ୍ଚୁଆଲି କ'ଣ ହେଇଥିଲା ନା, ତାଙ୍କ ଦାନ୍ତ ସେ ଫିଲିଂ କରିଥିଲେ, ଯେଉଁଟାକି ଦିଦିଙ୍କ କଥା କହୁଛି। ଆକ୍ଚୁଆଲି ସେ ଦାନ୍ତ ଫିଲିଂ କରିଥିଲେ, ଫିଲିଂରୁ ତାଙ୍କର ଫିଲିଂର ଯେଉଁ ଇଏଟା, ଫିଲିଂଟା ହିଁ ଖସି ଯାଇଥିଲା। ଯେଉଁ ଫିଲିଂ କରିଥିଲେ, ତାଙ୍କର ସେ ଯେଉଁ ଇଏଟା ପ୍ୟାଚ୍ ପକେଇଥିଲେ, ଯେଉଁ ଜିନିଷଟା, ସେଇଟା ଖସି ଯାଇଥିଲା। ତ ଖସି ଯାଇଥିଲା ଯେହେତୁ, ସେ ପୁଣି ଯାଇକି, ତାଙ୍କୁ ତ ବହୁତ ଅଡ଼୍ ଲାଗୁଥିଲା, ସେଥିପାଇଁ ଭଲ ଲାଗୁନଥିଲା। ତ ସେ ଯାଇକି ପୁଣି ଯାଇକି କାଲି କଭର୍ ପକାଇବା ପାଇଁ ଯାଇଥିଲେ ଆକ୍ଚୁଆଲି। ତ କଭର୍ ପକେଇଲେ, ତ ଚାରିଟା ଦାନ୍ତ କଭର୍ ପଡ଼ିଲା ତାଙ୍କର ଆକ୍ଚୁଆଲି। ଆଉ ତ 19 ତାରିଖରେ ଡେଟ୍ ଅଛି, ପୁଣି ଆମେ ଯିବୁ। ଆଜି କାଲି ଯାହା ଯାଇଥିଲୁ ସେତିକି ମାନେ ଦେଖିଲେ ତାଙ୍କର ଖାଲି ସେତିକି ଯାହା ହେଲା, ମାନେ ଯାହା ସବୁ ସେମାନେ କ'ଣ ପିନ୍ ଲଗେଇଲେ ନା କ'ଣ I think, ତ ସେମିତି ହିଁ ସବୁ ଥିଲା। ଆଉ ଆଜି କାଲି ତ ରାତିରେ ସିଏ ତ ପୁଅକୁ କାଲି ଏତେ ଜୋରରେ ବାଡ଼େଇଛନ୍ତି ରାଗିକି, ଦାନ୍ତ ତାଙ୍କର ବିନ୍ଧା ହେଉଛି ଇଆଡ଼େ, ସେ ସମ୍ଭାଳି ପାରୁନଥାନ୍ତି, ଇଆଡ଼େ ପୁଅ ଉପରେ ସବୁତିକ ରାଗ ସୁଝେଇ ଦେଲେ। ତ ପୁଅକୁ କାଲି ଏତେ ବାଡ଼େଇଛନ୍ତି, ଏତେ ବାଡ଼େଇଛନ୍ତି, ତ ସେଥିପାଇଁ ମୁଁ ତାଙ୍କ ଜଷ୍ଟ ତାଙ୍କୁ ଧଇଲା ବେଳକୁ ତାଙ୍କ ଗୋଡ଼ ଉପରେ ମୁଁ ଜଷ୍ଟ ଠିଆ ହେଇପଡ଼ିଲି, ତ ତାଙ୍କ ନଖଟା ଇଏ ହେଇଗଲା। ତ ଆଜି ପୁଣି ତାଙ୍କ ନଖ ହିଁ ଡ୍ୟାମେଜ୍। ଦେଖନ୍ତୁ ଆସିଲେ। ତ ଗାଇଜ୍, ଏଠି ମୁଁ ଚାହା ଦେଖନ୍ତୁ, ତାଙ୍କ ନଖ ବି ଡ୍ୟାମେଜ୍ ଆଜି। କେମିତି ଲାଗୁଛି? କାଲି ଦାନ୍ତ, ଆଜି ନଖ।
ତାପରେ ଛାତି ବି।
ଛାତି ପୁଣି କ'ଣ ହେଲା?
ଛାତି ପେନ୍।
ମାନେ କ'ଣ ହାର୍ଟ ଫାର୍ଟ ବାହାରିବ ନା କଣ ଯେ? ଇଏ କ'ଣ କହୁଛ?
ଛାତି ପେନ୍, କାନ ବିନ୍ଧା, ଆଉ ଇଆଡ଼େ ଏଇ ଯୋଉ ଆଉ ତାପରେ ଦାନ୍ତ ତ ଯାହା ହେଇଛି, ତାପରେ ଆହୁରି କେତେ ରୋଗ ଅଛି, ଅସଂଖ୍ୟ ରୋଗ ମୋ ଦେହରେ।
ଗୋଡ଼। କାଲି ଯୋଉ ଇଞ୍ଜେକ୍ସନଟା ଦେଲ, କେମିତି ଲାଗିଲା?
ଟିକେ ପିମ୍ପୁଡ଼ିଆ ଲାଗିଲା କିନ୍ତୁ।
ଗଲେ ଇଞ୍ଜେକ୍ସନ ଦେବାକୁ, ତାଙ୍କ ମୁହଁ ଖାଲି ଦେଖିଥାନ୍ତେ, ମାନେ ପୁରା କଳା ପଡ଼ିଯାଇଥିଲେ ଟେନସନରେ। ମୁଁ କହିଲି ଏତେ କ'ଣ କଳା ଦେଖାଯାଉଛି ଆଜି ମୁଁ ଯାହା କ'ଣ ମୋତେ ଆଉ କିଛି ଭଲ ଲାଗୁନି। ମୁଁ ଆଜି ତାପରେ ଗୋଡ଼ ସକାଳୁ ସକାଳୁ ମୁଁ ଆସିଲା ବେଳକୁ ଗୋଡ଼ ଫୋଡ଼ ବ୍ୟାଣ୍ଡେଜ କରିକି ବଇଛନ୍ତି। କାଲି ରାତିରୁ ମେଡ଼ିସିନ ଫେଡ଼ିସିନ ପକେଇ।
ଭାଇ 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 ଏମିତି କରିଦେଇଥିଲେ। ତାପରେ ମୁଁ ଗାଧେଇକି ଆସିଲା ପରେ ମୁଁ ଏଇଟା ମୋର ସବୁ ଏମିତି।
ତାପରେ ପୁଣି କାଲି ପୁଣି ମୋର ମେଡ଼ିସିନ ଗୋଟେ ନେଇକି ପକେଇଥିଲେ, କେତେ ସମୟ ପକେଇଲା, ତାପରେ କ'ଣ କିଛି ହେଲାନି।
ପକେଇଥିଲେ, ଭାଇ ବି ଇଏ ଗୁଳେଇ ଦେଇଥିଲା।
ତ କାଲି ତାପରେ ଭିଡ଼ିଓ ଏବେ ରାତିରେ ଆଉ ମୁଁ କରିପାରିଲିନି, କାରଣ ସିଏ ତ ପୁଅକୁ କାଲି ଏତେ ଜୋରେ ବାଡ଼େଇଲେ କହନି। ତାପରେ ଆଉ ଇଚ୍ଛା ହିଁ ହେଲାନି କରିବାକୁ। ତାପରେ ମୁଁ ଆଉ କଲିନି ବି ଏତେ ଭିଡ଼ିଓ, ଖାଲି ଖାଇବା ଟାଇମ୍ରେ ଯାହା ଭିଡ଼ିଓ ଟିକେ ନେଇଥିଲି, ନହେଲେ ଆଉ କରିଲିନି। ତାପରେ ସେତିକି ହିଁ ଥିଲା କାଲିର ଭିଡ଼ିଓ। ଆଉ ଆଜି ତ ଆଜି ସକାଳୁ ସକାଳୁ ଉଠିଲା ବେଳକୁ ଲେଟ୍ ଲାଟ୍ ହେଇକି କହନି। ତ ଚାଲନ୍ତୁ। ବର୍ଷା, ମୋ ନାଁ କ'ଣ?
ନା କଣ, ନା କଣ, ନା କଣ?
ଆଉ ତୁ କୋଉ କୁଆ ଯାଇଥିଲୁ ଲୋ? ଗାଁ?
ଗାଁକୁ ଯାଇଥିଲି।
କିଏ କିଏ ଦେଖି ଦେଖି ହାତ ବଢ଼େଇ, ହାତ ବଢ଼େଇ, ହାତ ବଢ଼େଇ।
କହ, ମୁଁ ଯାଉଛି, କହିଦେ।
କୁଆଡ଼େ ଲୋ?
କହ, ବରା ଖାଇବାକୁ, ବରା। ଇଆଡ଼େ ନି କହ।
ମତେ ଦବୁନି? ମତେ ଦବୁନି?
ବରା।
ମତେ ଦବୁନି? ଓ।
ଏଇ ଦେଖିଲି କିଏ ଆଇଲେ। କିଏ ଆଉଛି କି? ମାମୁଁ।
ପୁଅ ଟାଟା ଟାଟା। ପୁଅ, ମୁଁ ଯିବି, ମୁଁ ଯିବି। ହଉ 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 ହଉ, ମୁଁ ଯିବି, ହଉ। ତ ସବୁ ଶୁଖାଶୁଖି ସରିଗଲା।
ତ ଆମର ଏଠି ମଟନ୍ ଚାଲିଛି।
ଗାଧେଇ ଯିବ ଆଣି ପେଡ଼ି ସାରିଲାଣି।
କୋଉଟା ଉଡ଼ି ଯାଇଥିଲା? ଏଇ ଯୋଉ ହ୍ୱାଇଟଟା। କୋଉଟା ଉଡ଼ି ଯାଇଥିଲା ପୁଅ? କୋଉଟା ଲୋ? ହଁ, ଖୋଲିନି, ଖୋଲିନି, ଉଡ଼ିଯିବ, ଉଡ଼ିଯିବ। ଥାଉ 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 ଥାଉ, ଖୋଲିନି, ଉଡ଼ିଯିବ। ଦୌଡ଼ିଲା ଦୌଡ଼ିଲା।
ବାବା ଆଇଲେଣି, ଏଇଠି ବାବା ରହିତ। ମୁଁ ଗାଡ଼ି କଥା ମୋ ଗାଡ଼ି ନେଇ ଆସିବି। ସିଧା ଠିଆ, ସିଧା ଠିଆ।
ପୁଅ କୁଆଡ଼େ ଯିବୁ?
ପୁଅ ଦେଖ, ଇଆଡ଼େ ଅନା, ଇଆଡ଼େ ଘରକୁ ଅନା, ଘରକୁ ଅନା।
କୁଆଡ଼େ ଯାଉଛୁ?
ତାରେ ଟାଙ୍ଗି ଦଉନ ବ୍ୟାଗଟାକୁ ଗାଡ଼ି ସାଇକେଲରେ।
କଲ ଟିକେ।
କୁଆଡ଼େ ଯାଉଛ? ଇଆଡ଼େ ବୁଲେଇ କର, ବୁଲେଇ କର। ଚଲେଇଲାଣି, ଚଲେଇଲାଣି, ଚଲେଇଲାଣି। ତାକୁ ଶିଖେଇଛି, ଚଲଉଛି, ଚଲଉଛି। ଖାଇଟା କେମିତି ଲାଗୁଛି?
ସଲିଡ୍ ଖାଇବା ସକାଳଟାର, ଭାତ, ମଟନ, ସାଲଡ଼।
ତୁ ଯାଇଥିଲ ସକାଳୁ?
ସକାଳୁ ବଜାର ଫଜାର ଟିକେ ବୁଲାବୁଲି କରି ଘର ପାଣି ଦିଆହେଲା, ନୂଆ ଘର, 2 ମହଲା ଘର ପାଣି ଦିଆହେଲା। ଆଉ ଏଇଠି ବଜାର ଯାଇଥିଲି ଚୁଙ୍ଗୁଡ଼ି ପାଇଁ, ଚୁଙ୍ଗୁଡ଼ି ମାଛ ବାଗ ନାହିଁ।
କଣ ମଟନ ହେଇଛି, ଅଣ୍ଡା ହେଇଛି, ଫେର ଚୁଙ୍ଗୁଡ଼ି।
ବଡ଼ ବଡ଼ ଚୁଙ୍ଗୁଡ଼ି ଶୁକ୍ରବାରଟା 12ଟାରେ ଖାଇଥାନ୍ତି ଟିକେ, କିନ୍ତୁ ଖୋର୍ଦ୍ଧା ମାର୍କେଟରେ ବାଗ ଚୁଙ୍ଗୁଡ଼ି ନାହିଁ, ବଡ଼ ଚୁଙ୍ଗୁଡ଼ି ନାହିଁ, ସେଇଥିପାଇଁ।
ଚିଲିକା ପଳେଇଲନି?
ଚିଲିକା ଯିବି କ'ଣ? ଚିଲିକା ରବିବାର ଦିନ ଯିବି, ମାଛ।
ଚିଲିକା ଯିବ କେବଳ ମାଛ ଆଣିବାକୁ? ତାହେଲେ ଖାଇବାଟା ଭଲ ହେଇଛି।
ବଢ଼ିଆ ଟପ୍।
ଖାଇ କହିଯିବ ତାହେଲେ। ଗାଡ଼ି। ପିଲା 12ଟା ହେଲାଣି, ଏଇନା ଉଠୁଛି। ଉଠିକି ମୁହଁ ଦଉଛି, ମାନେ ବ୍ରସ୍ ବି କରିନି, ଜଷ୍ଟ ଉଠିଲା। ଉଠିଲା ସେ କେତେବେଳକୁ କ'ଣ କରିବ? ବର୍ତ୍ତମାନ ବ୍ରସ୍ କଲା, ମାନେ ଗାଧେଇନି, ବ୍ରସ୍ କଲା। ସେ ନ ଗାଧେଇକି ପଳେଇବ ଏଇନା ଡ୍ୟୁଟି ତାର। ହେଇଛି ଆଉ ଗୋଡ଼ଟା ମୋର। ଦେଖନ୍ତୁ, ବ୍ରସ୍ କଲା। ଆଉ ଇଏ ତ ଆମ ଘର ଜାଗାରେ ସବୁଠୁ ସୁନ୍ଦର ହେଉଛି ଇଏ, ସବୁଠୁ ସୁନ୍ଦର ହ୍ୟାଣ୍ଡସମ୍ ଟୋକା ହେଉଛି ଇଏ। ପଇସାଟା କ'ଣ ନେଇକି ଯାଉଛ? ମାମାର ଚାଲିଛି, ପଇସା କାହାକୁ ଦିଆ ଦି କରୁଛନ୍ତି ଦେଖନ୍ତୁ। ଆଉ ଇଏ ତ ଜାଣିଛନ୍ତି, ଇଏ ଯୋଉଠି ବସେ ଇଏ ତାର ନାଙ୍ଗୁଡ଼ ହେଇକି ବସେ।
ପାଠ ପାଠ ପଢୁଛ ନା ନାଇଁ ଯେ ସ୍କୁଲ ଯାଉନ?
ଆଉ ସ୍କୁଲ ତ ସେ ଯିବାର ଚାନ୍ସ ନାହିଁ। ଆଉ ସିଏ ଆମର ଦେଖୁଛି ବସିକି, ଖାଲି ମୋବାଇଲ ଖେଳ ଆଉ ତାକୁ ଦରକାର। ଆଉ ଯେତେକ ଖାଇବା ଭେରାଇଟି ଏଇ ପିଲାଟି ଜାଣିଛି, ଯେତେକ ଭେରାଇଟି ଇଏ ଜାଣିଛି, କେଉଁଠି କେତେ ବିସ୍କୁଟ କେତେ ପ୍ରକାର ଆସିବ, ଚକୋଲେଟ୍ କେତେ ପ୍ରକାର ଆସିବ, ତାକୁ ସବୁ ଜଣା। ଖାଇ ଖାଇକି ଦୁର୍ବଳ ଇଏ, ଖାଇ ଖାଇକା ଦୁର୍ବଳରୁ ଠେଲି ପେଲି ହେଉଛି। ସବୁଠୁ ଅଧିକା ଖାଉଛି ଇଏ ଆମ ଘର ଯାକରେ, କିନ୍ତୁ ଆ ଦେହରେ ଲାଗୁନି। ସେ କ'ଣ କରିବ?
रहा नहीं जाता, तड़प ही ऐसी है ना, तड़प ही ऐसी।
ଚାଲିଲା ଆଉ ଏଇ ଦେଖ, ଟାଟା କଲୁ, ଟାଟା। କୁଆଡ଼େ ଯାଉଛୁ? କ'ଣ କରୁଛ? କେମିତି ଲାଗୁଛି ମଟନ?
ମସ୍ତ।
କିଏ କରିଛି କହିଲ?
କୋଉ କରିଥିବ?
ଦାଦା।
ଖେଳିବାକୁ ଯିବି।
କୁଆଡ଼େ?
ହଳଦିଆ ଫାଇନାଲ ମ୍ୟାଚ୍ ଅଛି।
ଗୋଟେ କମେଣ୍ଟ ଆସିଥିଲା କି ତମକୁ ଆଣିବାକୁ ବ୍ଲଗ୍ରେ, ତମେ କେମିତି ଆସୁନ ଟିକେ କହିଦିଅ।
ସକାଳୁ ଡ୍ୟୁଟି ଯାଉଛି,
ଟାଇମ୍ ହଉନି ଆଉ ଲାଜ ଲାଗୁଛି ଆସିବାକୁ ନା।
ସମୟ ହଉନି। ଆସିଲା ପରେ ଖେଳିବାକୁ ପଳଉଛି। ତାପରେ ଆସିଲେ ସନ୍ଧ୍ୟାବେଳେ ଗୋଟେ ସାଙ୍ଗର ଗୋଟେ ସ୍ପୋର୍ଟସ ବାଣ୍ଡି ବସୁଛି ଆଉ।
ଟିକେ ଇଆଡ଼େ ଟିକେ ଟାଇମ୍ ଦେଲେ ହବନି କି?
ହବ ଆଉ। ମଟନ ଟିକେ ଟେଷ୍ଟ କର, କେମିତି ଲାଗୁଛି।
ଲାଗିଲାଣି ଦେଖିଲା।
ହଁ, ହଉ ପଡୁ।
ଭଲ ଲାଗୁଛି।
ଆଉ ଟିକେ।
ଏମିତି ନୁହଁ। ଟେଷ୍ଟି ଟେଷ୍ଟି ଦାଦା କରୁଛନ୍ତି। ଆଉ ଖାଇବିନି। ଏଇ ପିଲାଟା ଚାହା ପିଇବା ପାଇଁ କଣ ହଉଛି ଆସିଲେ ବାହାରୁ। ଆଉ ଏଇ ପିଲାଟା ଖାଲି ଭିଡ଼ିଓ କଲେ କଲ୍ କଲ୍। ଆଉ ସିଏ ଆମର ମୁଢ଼ି ଦବା ପାଇଁ ବସିଛନ୍ତି। ସେ ଖାଲି ମୁଢ଼ି ବାଣ୍ଟି, ମୁଢ଼ି ଖାଲି ବାଣ୍ଟି। ମୁଁ ଆଜି ବେଡସିଟ୍ ବି ଚେଞ୍ଜ।
କୁଆ ଯାଉଛ? କୁଆ ଯେ? ହୁଁ, ବରାତି ଯିବ କୋଉଠିକି? ଶୀଘ୍ର ଆସିବ। ହୁଁ।
ଏଠି ଚାଲିଛି ଏମାନଙ୍କର ଗସିପ୍।
ହେଲା, ମୁଁ କହୁଛି କେତେଟା ଶାଢୀ ଦବ। ଗୋଟେ ହଉଛି ନିର୍ବନ୍ଧକୁ, ହେଲା?
ଗୋଟିଏ।
ଗୋଟିଏ ନିର୍ବନ୍ଧକୁ। ତାପରେ ଏ ସରି ସରି, ଭୁଲ ହେଇଗଲା। ଫାଷ୍ଟ ଝିଅ ଦେଖାକୁ।
କଷ୍ଟଲି।
ସେଇଟା ଟିକେ
ପାଟ, ହଁ।
ଫାଷ୍ଟ ହଉଛି ଝିଅ ଦେଖା, ତାପରେ ନିର୍ବନ୍ଧ, ତାପରେ ବଡି ମୁଗ ତିନିଟା, ତାପରେ ହଉଛି ହଳଦୀ, ତାପରେ ମେହେନ୍ଦି, ତାପରେ ସଙ୍ଗୀତ।
ଦିଟା। ଚାରିଟା। ପାଞ୍ଚଟା।
ଏ ସଙ୍ଗୀତ ଯା, ମେହେନ୍ଦି ଯା।
ପାଞ୍ଚଟା।
ଶୁଣ ଶୁଣ, ମେହେନ୍ଦି ଯା, ଇଏ ଚଳିବ।
ସଙ୍ଗୀତ ପାଞ୍ଚଟା।
ସେଟା ଗୋଟେ ଆଉ।
ତାପରେ ହଉଛି ବାହାଘର ଗୋଟେ।
ଛଅଟା।
ତାପରେ ଇଏ ଗୋଟେ ଆଉ।
ରିସେପସନ ଗୋଟେ।
ଆଉ ଗୋଟେ କଥା, ମଙ୍ଗନ ଗୋଟେ।
ଆଉ ଯୋଉଦିନ ଯୋଉଦିନ ଦଶ ମଙ୍ଗଳ ହେଲା କଣ ହବ?
ଗୋଟେ ଆଉ।
ନଅଟା। ଆଉ ଗୋଟେ କାମ କରିଦବ, ରାଉଣ୍ଡ ଫିଗର 10ଟା 10ଟା 20ଟା।
ଆଉ ଆଶାଇଙ୍କ ପାଇଁ ଗୋଟେ ପୁରା ଭଲ ବାଲା ପାଟ କରିଥିବ।
ଆଶାୟୀ ପାଇଁ କରିବ ପୁରା 12 ପ୍ରକାର ଜିନିଷ ପାଟ।
ଲୁନା ତାପରେ ଭାବିବା ପାଇଁ।
ତାଙ୍କ ବୋଉ ତ କହିଲେ କି ଆଉ ତମ ବାହାଘର 24-25 ଭିତରେ ମୁଁ କରିଦେବି। ତମ ବୋଉ କହିଲେ ମୁଁ ତା ବାହାଘର 24-25 ଭିତରେ କରିଦେବି, ତ ବେଶୀ ଲେଟ୍ କରିବିନି।
ମୁଁ ସ୍ତ୍ରୀ କି ଦେବି ନା ଆଙ୍କ ମାନଙ୍କୁ ଦେବି, କାହାକୁ ଦେବି ଏଥିରେ?
ତାପରେ ତାଙ୍କ ସ୍ତ୍ରୀ ଆସିଲେ।
ଆରେ ହେଲାନି କି?
ନା, ତା ସ୍ତ୍ରୀ ଏଇ ତା ସ୍ତ୍ରୀ ଆଇଲେ ପୁଣି ଆମ ମୁଣ୍ଡ ଫୁଣ୍ଡ ଚୁଟି ଫୁଟି ଘୋଷାଡ଼ି ଦବ।
ତମେ ତାକୁ ପୁରୁଣା ଦେଇଦବ।
ସେଇଆ। ଇଏ ତ ଭାଉଜକୁ ଦଉଛି, ମତେ ନ ଦେଇକି ଭାଉଜକୁ କଣ ଦଉଛି? ସିଏ ଭାଇ ରାତିରେ ଚୁ ରାତିରେ ସେ ଆଉ ରହିବନି ସିଏ ଏକାଥରେ ବେଡି ତାର ବାନ୍ଧିକି ପଳେଇବ।
ଆଉ ଏ ପିଲାଟି ବହୁତ ଜଲ୍ଦି ବାହା ହେବାକୁ ଯାଉଛନ୍ତି। ଯଦି କିଏ ଅଛ, ଯଦି କିଏ ଝିଅ ଅଛ, ଭଲ ବାଲା କିଏ ଅଛ ଯଦି, ଆମକୁ ଟିକେ କହିବ ମେସେଜରେ ହଉ, ନହେଲେ କମେଣ୍ଟ କରିଦେବେ। ଆମେ ତାଙ୍କ ଘରକୁ ଯିବୁ, 5 ଟଙ୍କା ଲେଖା, ଏଥର 1000 ଟଙ୍କା ଲେଖା ହାତରେ ଧରେଇବୁ, ଝିଅ ଦେଖା ହେଇକି ଆସିବୁ ଆଉ।
ମାତ୍ର
ଯୋଉଠି ପାଟ ତମେ ପିନ୍ଧିବ।
500।
ଆଉ ସେଠି ଏତେ ଟଙ୍କା ଦେଲା ବେଳକୁ ସିଏ ଯଦି କ୍ୟାନସଲ ହେଇଗଲା, ସିଏ ଯଦି କ୍ୟାନସଲ ହେଇଯିବ, ଲସ୍।
ଦାଦା କେମିତି ନ କହିବି?
କ୍ୟାନସଲ ହେଇଗଲା।
ବଜେଟଟା ଟିକେ ବଡ ରଖିବ ଆଉ।
ଆଉ ସେ
ଛି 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 ରେ ନାନୀ ଛି। ତ ଆଙ୍କର ତ ଦେହ ପାଇଁ ଭଲ ନାହିଁ, ଗୋଡ଼ ଚିପା ହଉଛି ସେଥିପାଇଁ।
କାଇଁ କଣ ଯେ?
ସବୁଠୁ ବେଷ୍ଟ ଆମେ ବାହାଘରରେ ଲେହେଙ୍ଗା ପିନ୍ଧିଦବା। ତାପରେ ହଳଦୀରେ ଗୋଟେ ଭଲ ଭଲ ନାଇଁ, ଗାଉନ, କୁର୍ତ୍ତା ଫୁର୍ତ୍ତା କି ପିନ୍ଧୁଛି ଆଉ ଗାଉନ ଆଉ ନହେଲେ ୱାନ୍ ପିସ୍, ୱାନ୍ ପିସ୍।
କୁର୍ତ୍ତା, ହଳଦିଆ। ଫ୍ରକ୍ ନେଇଯିବ ନହେଲେ ଗୋଟେ ହଳଦିଆ। ଆବେ ଯୋଉ କଳସ ମୁଣ୍ଡେଇକି ଯାଆନ୍ତି ହଳଦୀ।
ୱାନ୍ ପିସ୍। ସିଏ ଯିବେ, ସିଏ ଯିବେ, ସିଏ ଯିବେ।
ବାହାର ଦିନ ନା।
ସେଦିନ ଗୋଟେ ତାଙ୍କୁ ଦେଇଦବ ଲେହେଙ୍ଗାଟି।
ଏକ୍ସଟ୍ରା ମୋ ପ୍ରତି।
ମୁଣ୍ଡରେ ଗୋଟେ ପର୍ଦ୍ଦା ପକେଇଦବ। ମୁଣ୍ଡରେ, ଏଇ ମୁଣ୍ଡରେ ଗୋଟେ ପର୍ଦ୍ଦା ପକେଇଦବ।
ମୋର ଇଏ ପକେଇଦେବି।
ଆଉ ନହେଲେ ମୁସଲିମ ମାନେ
ନା।
ନା।
ସମସ୍ତଙ୍କର ପଛେ କମିଯିବ, ବଡର କଣ କମିବ? ବଡର ଯେତିକି ସେତିକି।
ଆଉ ଯୋଉ ସେ ଯୋଉ କଣ ପିନ୍ଧନ୍ତି?
ବଡ।
ସେ ଯୋଉ ଏଇ ଯୋଉ କଣ ପିନ୍ଧନ୍ତି ଯୋଉ ସେମାନେ?
କୋଉ ମାରିଲା?
ଯୋଉ ମୁସଲିମ ମାନେ ପିନ୍ଧନ୍ତିନି, ସେଇଟା କଣ କହନ୍ତି? ମୁଖା ନା କଣ ସେଇଟା?
ବୁର୍ଖା।
ବୁର୍ଖା, ହଁ, ସେଇଟା ପିନ୍ଧିଦବ, ସବୁଠୁ ବେଷ୍ଟ।
କାଇଁ କିଛି ତ
କଣ ଏଇ ଯୋଉ ଦିଅ ଗଣେଶ ଗଲା, ସେ କହୁଛୁ ଆଉ ଲୁନା କହୁଛୁ ଦିଅ ଗଣେଶ ହେଲା ବେଳେ।
ହଁ।
ହଁ।
ଆରେ ନାଲି ଇଏ ପଡିବ ପରା ସାଲୁଗନା।
ଭଗବାନ, ଘୋର ବେଜିତ। ଆଉ ବାହାଘର ଦିନ ହବ ଆଉ ଯାହା ହବ ଆଉ।
ବାହାଘର ଦିନ ଯାହା ହବ ନା ଆଉ।
ସେଇଆ।
ଯାହା ହବ।
ଯାହା ହବ ସେଟା ଆଗକୁ ଆମେ କହିବୁ ଆଉ ଲୁନା।
କୋଉଠି ବରୁଣଟି ପିନ୍ଧିବ ନା ବାହାରି ସତୁ ପିନ୍ଧିକି ଯିବ ନା କାମନାଠୁ କୋଉଠୁ ପିନ୍ଧିକି ଯିବ?
ତାଙ୍କର ଏଇଠୁ।
କୋଉଠୁ?
ଏଇଠୁ, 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 ଏଇଠୁ ଯୋଉ ବସିଛନ୍ତି, ଏଇଠୁ ପିନ୍ଧି ପିନ୍ଧି ଯିବେ।
ଘରୁ ଷ୍ଟାର୍ଟିଂ କରିକି ଯିବୁ ନା।
ହଁ।
ଏଇଠୁ ପିନ୍ଧି ପିନ୍ଧି ଯିବେ।
କଣ ଲାଙ୍ଗା ପିନ୍ଧିବ ନା ପାଟ ପିନ୍ଧିବ ନା?
ଯାହା ଦେଇପାରିବେ ଆମେ ତାହା ପିନ୍ଧିବୁ ଆମ।
ନମସ୍କାର। ମୁଁ ଆଜି ଫାଷ୍ଟ ଟାଇମ୍ ପାଇଁ ଭିଡ଼ିଓ କରୁଛି, କେବେ ତ କରିନି। ଆଉ ବହୁତ ସମୟ ବ୍ୟସ୍ତ ରହୁଛି। ତାପରେ ଆଜି ଏବେ ତ ଜଷ୍ଟ କାମ ସାରିକି ଜଷ୍ଟ ଏବେ ଆସିଲି ଡ୍ୟୁଟି। ଡ୍ୟୁଟି ବାଦେ ଖେଳିବାକୁ ଯାଉଛି। ତା ବାଦ ଆସିକି ଘରେ ଏବେ ବହୁତ ଲେଟ୍, 10ଟା ହେଇଯାଉଛି। ଏବେ ଏବେ ଟିକେ ଟିକେ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉଛି କରିବା ପାଇଁ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଆପଣ ଜମାରୁ ଭୁଲନ୍ତୁ ନାହିଁ। ନମସ୍କାର।
କଣଟା?
ଅଟା ଚକୁଳି କରୁଛି, ଅଟା ଚକୁଳି।
ଦେହ ଭଲ ଲାଗିଲା?
ଟିକେ ଭଲ ଲାଗୁଛି ଆଉ।
ଆଉ ମାମା ତ ଯାଇଛନ୍ତି ଆମର ଭୋଜି ଖାଇବାକୁ, ବାହାଘର ଭୋଜି ଥିଲା। ମାମା, ଆଣ୍ଟି, ପୁଅ ବି ଆମର ଯାଇଛି, ଆଉ ଚନ୍ଦୁ, ସେ ସବୁ ଯାଇଛନ୍ତି। ଆମେମାନେ ଏଇଠି ଘରେ ଅଛୁ। ଆଉ ଆମେମାନେ ମୋର ତ ଆସିଛି କ'ଣ ସେଇଟା ତେଲ ନାନ୍ ଆଉ ଇଏ ଚିଲି ଚିକେନ ନୁହଁ, ଚିଲି ଛତୁ ବୋଧେ ଆଣିଛନ୍ତି।
ନାନ ଆଉ ଚିଲି ଚିକେନ।
ଆଉ ଆମେ 2 ଜଣ। ଆଉ ଇଏ ତ ଅରୁଆ କରିଛନ୍ତି, ଅଣ୍ଡା ତରକାରୀ ଅଛି ଆଜି। ଆଉ ଆମର ମଟନ୍ ଥିଲା ରାତିରେ, ଟିକେ ମଟନ୍।
ଅଣ୍ଡା ହେଇଗଲେ ମୋତେ
ବାବାଙ୍କର ଟିକେ ମଟନକୁ ଭଜା ଆଉ ଅଟା ଚକୁଳି। ବାବାଙ୍କୁ ଦେଇଦେବା, ତାପରେ ଫଟାଫଟ ଖାଇଦେବା।
ପୁଅ ବି ଆସିବ ନା, ତାକୁ ବି ଖୁଆଇବୁ।
ହୁଁ, ପୁଅ ବି ଖାଇବ ଆଉ, କାରଣ ସେଠିକି ସେ କ'ଣ ଖାଇଥିବ? ସେ କିଛି ଖାଇନଥିବ।
ଖାଇବ, ସେ ଖାଲି ବୁଲିବାକୁ ଯାଇଛି।
କଣ୍ଟିନ୍ୟୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ କରୁଛ କୋଉଟା ତମର? ଅରୁଆ?
ମୋର ଅରୁଆ, ଅଣ୍ଡା ଭଜା ଟିକେ ଦେଲେ ଭଲ ହବ।
ଭଜା ନଉନ ତ। ମୋର ଆସିଛି।
ଓହୋ, ତୋର କ'ଣ ସ୍ପେଶିଆଲ ଆଇଟମ୍?
ଛତୁ ଆଉ ଏଇଟା କ'ଣ?
ମୁଁ ଭାତ ଖାଉଛି, ସିଏ ତାର ଟିକେ ଡାଏଟ୍ କଣ୍ଟ୍ରୋଲ, ସେ କ'ଣ ଫାଳେ ମୋତେ ଦେଲାଣି। ତ ବର୍ତ୍ତମାନ ଟାଇମ୍ ହେଇଛି 11:34 ରାତି। ଆମେ ତ ଏମାନଙ୍କୁ ଅପେକ୍ଷା କରିକି ବସିଛୁ 2 ଜଣ ତିନି ଜଣ ଆଙ୍ଗକୁ। ଆଉ ଆମର ଏଠି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଯେହେତୁ ଆମର ବାଲିଗାଡ଼ି ଆସୁଥିଲା, ବାଲିଗାଡ଼ି ଟିକେ ଚକା କ'ଣ ଦବି ଯାଇଛି। ବାବା ଯାଇଛନ୍ତି, ଟୁନା ବି ଯାଇଛି।
କାରଣ ସେପଟ ଘରେ ଆମ କାମ ହଉଛି ନା, ସେଥିପାଇଁ ବାଲି ଗାଡ଼ି ଆସିଥିଲା।
ବାଲି ଆସୁଥିଲା। ଆଉ ବାଲିଗାଡ଼ିଟା ଦବି ଯାଇଛି। ବାବାର ଟୁନାର ଯାଇଛନ୍ତି, ଆଉ ଇଏ ତ ଗୋଟେ ବରଯାତ୍ରୀ ଯାଇଛନ୍ତି।
ସେ ଆସିଲେ ବି ବୋଧେ ସେଇଠିକି ଯିବେ ଆଉ।
ଯିବେ। ଆଉ ଆମେ ସେମାନଙ୍କୁ ଅପେକ୍ଷା କରିକି ବସିଛୁ 2 ଜଣ ଯାକ। ମାମା ବି ଦାଣ୍ଡରେ ବସିଛନ୍ତି ପୁଅକୁ ଧରିକି। ଆଉ କାମ ସରିଗଲାଣି।
ଆଉ ତ ସବୁ କାମ ଆମ ସରିଲାଣି।
ମାମା ତ ଭୋଜି ଖାଇବାକୁ ଯାଇଥିଲେ।
ଆସିକି
ଆମେ ତାଙ୍କର ଆଜି ଭିଡ଼ିଓ କରିବାକୁ ମନେ ନାହିଁ ଆକ୍ଚୁଆଲି।
ଭୁଲି ଯାଇଛୁ ଆକ୍ଚୁଆଲି।
ଆଉ କ'ଣ?
ଆଉ ଏଇନେ ଆସିଲେ ସେମାନେ ଶୋଇବୁ ଆଉ କ'ଣ, ଏଇଟା ଲେଟ୍ ହେଲାଣି ଏମିତିରେ ବି। ଆମେ ଯାଉଛୁ, ଭାବୁଛୁ ଏଇନେ ଯିବୁ ଏଠି, ଆଉ ସେମାନେ ତ ଆସିଲା ବେଳକୁ ଲେଟ୍ ଆମେ ଯାଇକି ଶୋଇପଡୁଛୁ, କାରଣ ଶୋଇବୁ ମାନେ କ'ଣ, ଏଇ ଫୋନ୍ ହିଁ ଦେଖିବୁ, କୋଉ ନିଦ ହେଇଯାଉଛି ସାଙ୍ଗେ ସାଙ୍ଗେ।
ଲେଟ୍ ହବ, ଆମେ ଶୋଇପଡ଼ିବୁ।
ଆମେ ଏଇନେ ଗଡ଼ିବୁ।
ଆମର ଶୋଇଲା ବେଳକୁ 2ଟା ପ୍ଲସ୍ ହେଇଯିବ।
ପ୍ଲସ୍ ହେଇଯାଉଛି। ଆଉ ସକାଳୁ ତ ଉଠିଲା ବେଳକୁ ଲେଟ୍ ହେଇଯାଉଛି, 8ଟା ହେଇଯାଉଛି।
8ଟା ପରେ ହେଇଯାଉଛି, 9ଟା ବି ହେଇଯାଉଛି ବେଳେ ବେଳେ।
9ଟା ହଉନି, ତଥାପି ସେ 8ଟା 8:30 ହେଇଯାଉଛି।
ଏଠି ଗେଞ୍ଜି ଦିଅ, ଅନ୍ କରିଦିଅ।
ଫୁଟିଯିବ।
ଫୁଟିବନି।
ଆଉ ଏ ଚନ୍ଦୁ ଟିକେ, ଚନ୍ଦୁ ଟିକେ, ଚନ୍ଦୁ ଟିକେ, ଚନ୍ଦୁ।
ଆଇଲି।
ଆଉ ଇଏ ହଉଛି ଚନ୍ଦୁ। ଆଉ
ଚନ୍ଦୁର ଭିଡିଓଟା ନ ଆସିଲେ ହଉନି।
ହଉନି, ଯେହେତୁ ବର୍ଷା ଯୋଉଠି ଥାଏ ଚନ୍ଦୁ ସେଇଠି ଥାଏ। ସେ ତାକୁ ଭାରି ଭଲ ପାଏ। ଆଉ ସେଇ ଖୁସିରେ ବର୍ଷା ଯୋଉଠିକି ଯାଏ ଚନ୍ଦୁ ତା ସାଙ୍ଗରେ ପ୍ରାୟତଃ ଯାଏ।
ଆଉ ଏଇଟା ଲଗେଇ ଫୁଟେଇବାକୁ ଆମକୁ କହୁଛନ୍ତି।
ଆମକୁ ବାଣ ଆଣିକି ଦେଇଛି ଫୁଟେଇବା ପାଇଁ।
ଏଇଟା ଲଗେଇ ଫାଟିଯିବ। ଆରେ ଭାଇ, ତ ଆପଣମାନେ ଯେତିକି ବି ଭଲ ପାଇବା ଦେଉଛନ୍ତି ଏପର୍ଯ୍ୟନ୍ତ, ବହୁତ ବହୁତ ତ କାଫି ଆମ ପାଇଁ ଭଲ ପାଇବା ଆପଣଙ୍କର। ହେଲେ ଆମେ ଚାହୁଁଛୁ ଆଉ ଟିକେ ସପୋର୍ଟ ଦିଅନ୍ତୁ, ଆଉ ଟିକେ ମାନେ ଭଲ ପାଇବା ଦିଅନ୍ତୁ, ଯେଉଁଥିରେ କି ଆମର ଭିଡ଼ିଓ ବହୁତ ଆଗକୁ ବି ଆମେ ଆଣିବୁ। ଯେମିତିକା କି ଆପଣଙ୍କ ଭଲ ପାଇବା ଦେଲେ ଆମେ ଖୁସିରେ ହିଁ ମାନେ video କରିବୁ।
ଇଏ ବି ଆଗକୁ ଆଣିବ, ତା ଲଭ୍ ଷ୍ଟୋରି ବି ଆଣିବ।
ହଁ, ଜଣେ ଲଭ୍ ଷ୍ଟୋରି ବିଷୟରେ କହିଥିଲେ।
କମେଣ୍ଟ କରିଥିଲେ।
କମେଣ୍ଟ କରିଥିଲେ। ତ ହଁ, ଆମେ ଆଗକୁ ଆଣିବୁ ସେଇ ଭିଡ଼ିଓ ବି। ଆଉ ସବୁ ଜିନିଷ ତ ସାଙ୍ଗେ ସାଙ୍ଗେ ସେୟାର କଲେ ତ ଭଲ ଲାଗିବନି ନା, କିଛି ଜିନିଷ ଟିକେ ସସ୍ପେନ୍ସ ରଖି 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 କଲେ ଭଲ ଲାଗିବ। ତ ଆମେ ଯେମିତି ହେଲେ ବି ଆଣିବୁ। ତ ଆପଣମାନେ ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆମେ ଦୁଇ ଜଣ ଯାକ ରହୁଛୁ।
ଏଇଠି ତ ଏଣ୍ଡ କରିବୁ ଆଜି, ଆଉ ଏମାନେ ତ ଲେଟ୍ରେ ଆସିବେ। ଆମେ
ଲେଟ୍ରେ ଆସିବେ। ଆଉ ଏଇନା ଆମେ ଏ ଭିଡ଼ିଓ ଏଣ୍ଡ କରିକି ଯାଉଛୁ, ଟିକେ ଗଡ଼ପଡ଼ ହବୁ। ତ ରହୁଛୁ, ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।